ସେପଟେ ପୁଣି ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି, ଏଭଳି ଜନାଦେଶ ଦେଇଛନ୍ତି ମହାରାଷ୍ଟ୍ରବାସୀ। ଆଜି ସକାଳୁ ଆରମ୍ଭ ହୋଇଥିଲା ଭୋଟ ଗଣତି। ଆରମ୍ଭରୁ ବିଜେପି ଓ ଶିବସେନା ଆଗେଇ ଚାଲିଥିଲେ। ମୋଟ 288ଟି ଆସନରୁ ବିଜେପି 102ଟି ଆସନରେ ଜିତିଥିବା ବେଳେ ସହଯୋଗୀ ଦଳ ଶିବସେନା 59ଟି ଆସନରେ ବିଜୟୀ ହୋଇଛି। ତେବେ ବିରୋଧୀ କଂଗ୍ରେସ ଓ ଏନ୍ସିପି ଏକ ହୋଇ ଆସିଥିଲେ ମଧ୍ୟ ପୂର୍ବପରି ପରାଜୟର ମୁହଁ ଦେଖିଛନ୍ତି। ଏନ୍ସିପି 56ଟି ଆସନ ପାଇଥିବା ବେଳେ କଂଗ୍ରେସ 44ଟି ଆସନ ପାଇଛି। ଅନ୍ୟ ଦଳକୁ ମିଳିଛି 27ଟି ଆସନ। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ 145ଟି ଆସନର ଆବଶ୍ୟକତା ଥିବାବେଳେ ଏବେ ବିଜେପି ପାଖରେ ତାଠୁ ଅଧିକ ଆସନ ରହିଛି। ତେଣୁ ବିଜେପି ଏକ ପ୍ରକାର ସରକାର ଗଢ଼ିବା ନିଶ୍ଚିତ ହୋଇଛି। ଏଭଳି ବିଜୟ ପରେ ବିଜେପିରେ ଆରମ୍ଭ ହୋଇଛି ସେଲିବ୍ରେସନ। ଦଳୀୟ କର୍ମୀମାନେ ବାଣ ଫୁଟାଇ, ମିଠା ଖାଇ ଖୁସି ଜାହିର କରିଛନ୍ତି। ସେପଟେ ଜନାଦେଶକୁ ସ୍ୱାଗତ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। କେଉଁଠି ଭୁଲ ରହିଲା ତାହାର ସମୀକ୍ଷା ହେବ ବୋଲି ସେ କହିଛନ୍ତି।
Good work done at state level and charismatic leadership of Narendra Modi ji, because they want good change to happen, take place in this country. They want to continue with the good practices, and therefore after 5 years they gave us massive mandate, more mandate in parliament election. Now they will give more mandate in our assembly elections. After Maharashtra, Haryana, Jharkhand and Delhi also we are winning.
मी आणि माझ्या सहकाऱ्यांनी व्यक्तिगत संपर्क साधून सुसंवाद केला. त्याच्यातून एक गोष्ट दिसते की एक जे सांगण्यात आलं होतं की 220 के बाद, हे काही लोकांनी स्वीकारलेले दिसत नाही. आणि जो काही निर्णय लोकांनी दिला